ଚିକେନ ଭିଡ଼ିଓ ଦେଖିକି ଆମେ ପଛରେ ଖାଇବା। ଆରେ ଧନିଆ, ଏଇ ରୋଷେଇ ସରିଲେ ତୁ ଖାଇବୁ ଟି? କ'ଣ କମେଣ୍ଟ କଥା? ବାପା କହିଲେଣି କମେଡ଼ିକୁ କମେଣ୍ଟ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ ଆଜି ହେଉଛି ଛାଡ଼, ସେଥିପାଇଁ ଘରେ ହେଉଛି ଆଇଁଷ ତରକାରୀ ହେଉଛି। ତ ଆଇଁଷ ତରକାରୀ ଯେହେତୁ ହେଉଛି, ମୁଁ କହିଲି ଯେ ଯଦି ଆଇଁଷ ତରକାରୀ କର ଚୁଲିରେ କର, କାରଣ ଚୁଲିରେ ରୋଷେଇଟା ହେଉଛି ବହୁତ ବଢ଼ିଆ ଲାଗେ। ସେଥିପାଇଁ ଚୁଲିରେ ଆଜି ହେବ। ଆଉ ସବୁ ସେଥିପାଇଁ ବାରିଆଡ଼େ ସବୁ ଜାଳ ସବୁ ଗୋଟା ଗୋଟେଇକି ଆସିଛି, ତା ସବୁ ଆସିକି ଚୁଲି ଫୁଲି ତିଆରି ହେଇକି ଆଉ ରୋଷେଇ ହେବ ଆଜି। ଆଉ ଆସନ୍ତୁ ଦେଖିବା କେମିତି କ'ଣ ସବୁ ରୋଷେଇବାସ ହେଉଛି। ଆଉ ଏତିକି ଜାଳ ହେଲାଣି, ରୋଷେଇ ହେଇକି ଆହୁରି ବଳିବ ନା। ଏବେ ଆମର ଆସିଛି ଚିକେନ୍ ଆସିଛି, ଆଉ କ'ଣ ଆସିଛି? ମାଛ, ଚିକେନ୍ ମାଛ ଆସିଛି, ତା ଦେହରେ ଲୁଣ ହଳଦୀ ଗୋଳା ହେଇଯାଇଛି, ଆଉ ଲେମ୍ବୁ ଆସିଛି ନା, ଲେମ୍ବୁ ଚିପୁଡ଼ା ହବ। ତ ଏବେ ତ ଚୁଲି ତ ଯୋଗାଡ଼ ମାନେ ତା କାମ ଶେଷ ହେଇଯାଇଛି। ଚୁଲିର ସବୁ ଯାହା ଆୟୋଜନ ହେବା କଥା, ଜାଳ ଫାଳ ଯୋଗାଡ଼ ହେଇଗଲା, ପ୍ଲସ୍ ଚୁଲି ବି ତିଆରି ହେଇଗଲା। ଏବେ ମୁଁ ଯାଉଛି ଖାଇଦେବି ଟିନାକୁ, ଖାଇଦେଇକି ତାପରେ ରୋଷେଇବାସରେ ହେଲ୍ପ କରିବି। ଆଉ ତ ଫାଇନାଲି ମୋର ଏବେ ଖାଇବା ଶେଷ ହେଇଯାଇଛି। ତ ଏବେ ତା ଭିତରେ ମୋ ଖାଇବା ଶେଷ ହେଲା ଭିତରେ ବୋଉ ଏଠି ଚୁଲି ଲଗେଇ ଦେଇଛନ୍ତି। ଚୁଲିର ସବୁ ଆରେଞ୍ଜମେଣ୍ଟ ଶେଷ ହେଇଯାଇଛି। ଆଉ ଏଠି ତ ଏମାନେ ବସିଛନ୍ତି, ଆଉ ରୋଷେଇ ସରିଲେ ଖାଇବେ ଏମାନେ ଫାଷ୍ଟ ଆଗ। ଆଉ ଏମାନଙ୍କ ପାଇଁ ଆଗ ଦିଆହେବ ଏମାନଙ୍କୁ, ଆଉ ଅପେକ୍ଷା କରି ବସିଛନ୍ତି ସବୁ। ଆଉ ଆରେ ଧନିଆ, ଏଇ ରୋଷେଇ ସରିଲେ ତୁ ଖାଇବୁ ଟି? ଖାଇବୁ ଟି ରୋଷେଇ ସରିଲେ? ବସିଛି, ରୋଷେଇ ସରିଲେ ଖାଇବ ସେ। ଏଇଠି ଏମାନେ ଛାଡ଼ିକି ଯାଉନାହାନ୍ତି ଆଉ। ଆଉ ରୋଷେଇରେ ସବୁ ବସେଇକି ଦିଅ ଗୋଟେ ଗୋଟାକୁ, ଜଣେ ଜାଳ ଯୋଗାଡ଼ କରିବ, ଜଣେ ରୋଷେଇ କରିବ। ରୋଷେଇ କରିବୁ ତୁ? ଏ ତ ଗୋଟେ ଛାଡ଼ିକି ଯାଉନି। କ'ଣ ଗୋଟେ ହେଉଛି ଏଠି ଆରେଞ୍ଜମେଣ୍ଟ, କ'ଣ ହେଉଛି କ'ଣ ନାହିଁ ସବୁ ଦେଖୁଛି ସେ, ଖାଲି ଚାରିପଟ ଖାଲି ପରିଭ୍ରମଣ କରୁଛି ସେ। ବସିଗଲା ଏଠି, ଏଠି ବୁଲେନି, ଯାଇକି ରୋଷେଇ କରିଦେ ଏଇଠି ବସିକି। ଗଲା ଗଲା, ଧୋଇକି ପକେଇବ। ହଁ, ଏଇଟା ଶୁଖିଲା କାଠ ଗୁଡ଼ା ନା, ସାଙ୍ଗେ ସାଙ୍ଗେ ହେଇଯିବ ଖାଲି। ତବେ ଆଗ ମାଛ ଆଇଟମଟା ଫାଷ୍ଟ ପଡ଼ିଛି, ମାଛ ଆଇଟମଟା ପରେ ଚିକେନଟା ହେବ। ଆଉ ଯେହେତୁ ବୋଉ ଆଉ ଚିକେନ ଖାଇବେନି, ସେଥିପାଇଁ ମାଛ ଆଇଟମଟା ଆଗ ହେଇଯାଉଛି। ଆଉ ମାଛ ଭଜା ହେଇଗଲା ନା? ମାଛ କ'ଣ ତରକାରୀ ହେବ? ହୁଁ। ଫ୍ରେଣ୍ଡସ୍, ଏବେ ତରକାରୀ ପାଇଁ ସବୁ ଯେଉଁ ମସଲା ସବୁ ଆରେଞ୍ଜମେଣ୍ଟ ସବୁ ହେଇଯାଇଛି। ସବୁ ଆରେଞ୍ଜମେଣ୍ଟ ଶେଷ ହେଇଗଲା ତ ସବୁ? ଆଉ କ'ଣ ଆସିବ? ଯେହେତୁ ବାହାରେ କଟାକଟି କରିବା ପାଇଁ ଟିକେ ଅସୁବିଧା ହେବ, କାରଣ ଗଛପତ୍ର ଅଛି। ହଁ, ଆମର ଏଠି ମାଙ୍କଡ଼ ଅଛନ୍ତି ବହୁତ, ମାଙ୍କଡ଼ ଏଠି ବହୁତ ପ୍ରବଳ ଏଠି ଆମ ବାରିଆଡ଼େ। ତ ସେଥିପାଇଁ ଘର ଭିତରେ ହିଁ ସବୁ ଆରେଞ୍ଜମେଣ୍ଟ ହେଇଗଲା କଟାକଟି। ବାହାରେ ଯାହା ଖାଲି ଜଗିକି ରୋଷେଇଟା ଖାଲି କରିବାର ଅଛି। କ'ଣ ବାଡ଼ଉଛି ସିଏ? ବାଡ଼ିଆ ତାକୁ। ଆଉ
ତରକାରୀ ହେଲା ବେଳେ?
ହୁଁ, ତରକାରୀ ହେଲା ବେଳେ ପଡ଼ିବ। ଏଥିରେ ଟିକେ ଚିକେନ ମସଲା ପକେଇକି ଗୋଳେଇବ। ଲୁଣ ପକେଇ ଦେଇଛ?
ଲୁଣ, ହଳଦୀ, ଲେମ୍ବୁ ସବୁ ପକେଇ ଦେଇଛି।
ହଁ, ଚିକେନ ମସଲା ପକାଅ।
ଖାଲି ଚିକେନ ମସଲା?
ହୁଁ।
କେତେ କହିବୁ?
ହୁଁ।
ସେତିକି?
ପକାଅ ପକାଅ।
ହଁ, ସେତିକି ତ?
ହୁଁ, ଥାଉ।
ଆଉ କ'ଣ ପଡ଼ିବ?
ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଅ ତା ଦେହରେ। ଅଧା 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 ଗାଇ କରିଦିଅ।
ଅଦା ପକେଇଦେବି?
ହୁଁ।
ସେତିକି?
ହୁଁ।
ଆଉ ଗୋଳେଇଦେବି?
ହଁ।
ଭେଜୁଥାଉ?
ହଁ, ସେମିତି ଗୋଳେଇ ରଖିଦେଲ ତ।
ହଁ।
ହୁଁ।
ମୁଁ ଗୋଟେ ରସୁଣ ଛଡ଼ାଇ ଦେଇଥା।
ସେମିତି ଗୋଟା ପୁରା, ସେ ଗୋଟା ସେମିତି ପଡ଼ିଛି।
ଗୋଟା ପଡ଼ିଦେବ ନା?
ହୁଁ, ହଁ, ଗୋଟା ପୁରା ତରକାରୀ ମସଲା ସେମିତି ପକାଇକି କଷା ହେବ ଖାଲି, କିଛି ହେବନି, ଖାଲି କଷେଇବ ସେମିତି ଖାଲି। ଖାଲି ଟିକେ ନ ଖାଲି ତା ଚୋପାର ଯେଉଁ ଏକ୍ସଟ୍ରା ଚୋପାର ଖାଲି ଘଷିଦେବ ଖାଲି।
ହେଇଗଲା?
ହୁଁ।
ହବ?
ହୁଁ। ଏବେ ଫାଇନାଲ୍ ସବୁ ତ କଟାକଟି ହେଇକି ପଳେଇ ଆସିଲା ସବୁ ବାହାରକୁ ଆରେଞ୍ଜମେଣ୍ଟ ହେଇକି।
ହଁ।
ତ ଏବେ ପୁଣି ଚୁଲି ଲାଗିବ ଏବେ ସବୁ ଆଉଥରେ। ଆଉ ଆଉଥରେ ଚୁଲି ଲାଗିଲେ କଷା କଷିଟା ଆରମ୍ଭ ହେବ, ଆଉ ତରକାରୀଟା ପାର୍ଟଟା ଷ୍ଟାର୍ଟ ହେବ। ଆଉ ପବନ ହେଉଛି, କେମିତି ଚୁଲି ଲଗେଇବ?
ବଡ଼ ଅଛି।
ଆମେ ଯେଉଁ ରୋଷେଇ କରୁ, ଆମେ ହେଉଛି ଗାଡ଼ିରୁ ପେଟ୍ରୋଲ କାଢ଼ିଦେବୁ।
ପେଟ୍ରୋଲ ପକେଇଦିଅ।
ପେଟ୍ରୋଲ ଆଉ ଚୁଲି ଜଳୁନଥିବ ନା, କାଠ ଫାଠ ଟିକେ ଓଦା ଥିବ, ସେଇ ଜଙ୍ଗଲରୁ ସବୁ କାଠ ଭାଙ୍ଗିକି କରୁ। କାଠ କିଣା ହୁଏ। ସେ ଆଉ କ'ଣ କରୁ ନା, ଟିକେ ପେଟ୍ରୋଲ ପକାଇଦେଲେ ନିଆଁଟା ଧରିଦେବ ଦୁଇକିନା, ଆଉ ତାପରେ ନିଆଁଟା ଜଳିଗଲା ପରେ ତାପରେ ଆଉ କିଛି ଟେନସନ୍ ନାହିଁ, ସେଇଟା ଅଟୋମେଟିକ୍ ପୁଣି ଚାଲିଲା।
ତମେ କାଠ କିଣ ନା ଜଙ୍ଗଲରୁ ଆଣ?
କାଠ କିଣା ହେଇକି ଆସେ। ଫାଷ୍ଟ ଫାଷ୍ଟ ଜଙ୍ଗଲରୁ କରୁଥିଲୁ, ତାପରେ ଏବେ ଯେଉଁ କିଣି ଦେଉଛୁ, ଆଉ କେତେ କିଏ କାଠ ଗୋଟେଇବ? କିଣି ଦେଉଛୁ। ତାପରେ ପୁଣି ସର୍ଟେଜ୍ ହେଲା, ପୁଣି ଭଙ୍ଗା ଭଙ୍ଗି କରିକି ପୁଣି ଯୋଗାଡ଼ କରୁଛୁ ଆଉ।
ମୁଁ ଆଳୁଟା ଭାଜିବା ଭିତରେ ସିବୁଲ ପଳେଇ ଆସିବ। ସିବୁଲ ଆସିଲେ ହେରି ଗଲେ ରୋଷେଇ କରିବ ଆଉ।
ଏବେ ଲାଗିଯାଇଛି ଚୁଲି, ଏବେ ଆରମ୍ଭ ହେଇଯିବ ତରକାରୀର ପ୍ରୋସେସ୍ ନା।
ଚୁଲି ରୋଷେଇଟା ଆକ୍ଚୁଆଲି କିନ୍ତୁ ବଢ଼ିଆ ଲାଗେ, ଜାଣିଛୁ ନା ନାହିଁ? ଗ୍ୟାସ୍ ଚୁଲା ଯେତେ ଯାହା ହେଲେ ବି କ'ଣ ଚୁଲି ରୋଷେଇଟା ଚଳେ ନା ସବୁ। ଚୁଲି ରୋଷେଇ ସ୍ୱାଦ ଆଉ କ'ଣ ଗ୍ୟାସ୍ ଚୁଲାରେ ହେବ?
ଚୁଲି ବନ୍ଦ ହେଲା, ସେ ପଳେଇଥିଲେ। ପୁଣି ଚୁଲି ଜଳିଲା, ସବୁ ପଳେଇଗଲେ। ପୁଣି କାମ ସବୁ କୋଢ଼ିଆ ଗୁଡ଼ା ସବୁ।
ଖାଲି ଖାଲି କ'ଣ ହଉଛି ସବୁ ଖାଲି ଦେଖି ପକେଇବେ। କ'ଣ ହଉଛି?
ଲାଗିକି ଠିଆ ହେଇଗଲେଣି। ମାନେ ତାକୁ ରୋଷେଇ ସରିଲେ ତାକୁ ଆଗ ଦରକାର, ଘଷି ଯାଉଛି।
ଦେଖୁନୁ, ଘଷି ଯାଉଛନ୍ତି।
ବସି ପଡ଼ିଲା ସେଇଠି ସେ ଲାଷ୍ଟକୁ।
କାହିଁକି ଦିଥର ପରା ଆସିଲା, ଦିଥର ଆସିଲା, ଦିଥର ଯାକ ଖାଇଛନ୍ତି।
ହଁ, ସବୁ ପେଟ ସବୁ ଫୁଲ ସମସ୍ତଙ୍କର।
ହଁ।
ଲୋଭ ଛାଡ଼ୁନି ଲୋଭ। ଏଇ ଧନିଆ, ଏ ଧନିଆ।
ଡବଲ ଡବଲ ଖାଇଛନ୍ତି ପରା। ମୁଁ ଜାଳ ରଖିଦେବି ନା, ଯେତେବେଳେ ଆଇଁଷ ଆସିବ ଚୁଲିରେ କରିବି।
ଆଉ ଗାଳି ଖାଇଲା ସେଇଠି ଶୋଇଲା ଆସିକି ଚୁପଚାପ ହେଇକି। ଆରେ ଗାଳି ଖାଇଲୁ ଧନିଆ?
ଗାଳି ଖାଇଛି, ଗାଳି ଖାଇଛି।
ହେଇ ହେଇ, ମନ ଦୁଃଖରେ ଶୋଇପଡ଼ିଲା। ଆଉ ଶୋଇପଡ଼େ, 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 ଉଠିଲେ ଖାଇବୁ। ଆଉ ଆମ ରୋଷେଇରେ ଗୋଟା ରସୁଣ, ଗୋଟା ଗୋଟା ରସୁଣ ମାନେ ଚୋପା ଲାଗିଥିବ, ସେ ଡାଇରେକ୍ଟ ଏମିତି ଦୁଇଟା ଖଣ୍ଡେ ଖୋଲି, ମାନେ ଟୋଟାଲି ଆଣିକି ପକେଇଦେବେ ଏମିତିଆ ମସଲା କଷା ବେଳେ।
ପିଆଜ ଦର ଭଜା ହେଲା ସବୁ ପକେଇଲେ ମୁଁ ଭାବୁଛି ଭଲ ହବ। ପିଆଜ ପୁରା ଭାଜି ହେଇଗଲେ ପକେଇବେ। ମୁଁ ତାକୁ ପାଣି ଫାଣି ସବୁ କରିଦେଇଛି, ମୁଁ ସଫା କରିବି ତ।
ଜଗିଛି, ଦି ଜଣ ଜଗିଛି।
ମୁଁ ଅନେଇଛି, ମୁଁ କେତେବେଳେ ଆସିବ ତରକାରୀ କରିବି ମୁଁ।
ଚିକେନ ମସଲା ପଡ଼ିବନି ଆଉ।
ଆଉ
ଅଲରେଡ଼ି ମା ଚିକେନ ଗୋଳା ହେଇଛି ଚିକେନ ମସଲା।
ହଁ।
ଚିକେନ ମସଲା ଅଲରେଡ଼ି ମୁଁ ଗୋଳେଇ ଦେଇଛି, ଚିକେନରେ ଗୋଳେଇ ଦେଇଛି। ଚିକେନ ନେଇ ଆସ, ବାହାରୁ ନେଇ ଆସ କାଳିକି। ଏଇଠି ଲଙ୍କା ଗୁଣ୍ଡ ମିଶେଇ ଦେବ।
ହେଲା ହେଲା, କେତେ?
କାଶ୍ମୀର ଲଙ୍କା ଗୁଣ୍ଡ ନା?
ହଁ, କେତେ ପକେଇବୁ କହିବୁ?
ହଁ, ଜାଣିଥିବ ତରକାରୀ କେତେ ପଡ଼େ। ଆଉ ଏଇଟା ରାଗ ରାଗ ହବ ଏଇଟା।
ନା ନା, ଆଉ ଟିକେ ଥାଉ ଥାଉ, ଗୋଳେଇ ଦିଅ। ଇଏ ରାଗ ହବନି।
ଇଏ ରାଗ ନୁହଁ, ଇଏ ଖାଲି କଲର୍ ପାଇଁକା। ରସୁଣ।
ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ସବୁ ସବୁ ସେଥିରେ ପଡ଼ିଯିବ, ସବୁ ଗୋଳେଇଯିବ। କିଛି ସେ ଏକାଥରେ କଷିବ ସେଇଟା, ଚିକେନ ସହ ଅଦା ରସୁଣ ସବୁ କଷି ହବ।
ହଁ, ଚିକେନ ଚିକେନ ଭିଡ଼ିଓ ଦେଖିକି ମୁଁ ପଛରେ ଖାଇବା। ଏଇନେ ଏଇନେ ଖାଇଦେବୁ, ଏଇନେ ତରକାରୀ ହେଲେ ଖାଇଦେବୁ ଏଇନେ। ତାପରେ ପୁଣି ଭିଡ଼ିଓ ସରିଲା ପରେ ଭିଡ଼ିଓ ଦେଖିକି ତାକୁ ଟିକେ ଖାଇଲା ଲାଗିବ। ଆଉ ତମର କେମିତି ରୋଷେଇ ହୁଏ ଶିଖା ଆସିକି ଆସୁନୁ। ହଁ, ଆଉ ତମର କ'ଣ ଭାଇନା ଲୋକ ରୋଷେଇ ଶିଖିନି ତୁ?
କମେଡି କଥା ଶିଖିଛୁ, ଦେଖିଲୁ।
କ'ଣ କମେଣ୍ଟ କଥା? ବାପା କହିଲେଣି କମେଡ଼ିକୁ କମେଣ୍ଟ କଥା।
ଦେଉନୁ।
ଚାଲ।
ଆଚ୍ଛା, ଗୋଟେ କାମ କର, ଟିକେ ସ୍ଲାଇଡ୍ ସୋରିଷ ତେଲ।
ହଁ।
ଦେଖିପାରୁଥିବେ, ଏବେ ଚାଲିଛି ଆମର ଚିକେନ ରୋଷେଇ। ଏଥିରେ ମୁଁ ବହୁତ ହେଲ୍ପ କରିଦେଇଛି। ଏଥିରେ ମୁଁ ଚୁଲି ମୁଁ ଜାଳି ଦେଇଛି, ମୁଁ ରୋଷେଇ କରିଦେଇଛି, ମୁଁ ସବୁ ନିଜେ ନିଜେ କରିଦେଇଛି।
ତୁ ସବୁ କରିଦେଇଛୁ।
ତ ଫ୍ରେଣ୍ଡସ୍, ମୋର ଟିକେ ଷ୍ଟୋରରେ କାମ ରହିଯାଇଥିଲା, ସେଥିପାଇଁ ମୁଁ ଟିକେ ଷ୍ଟୋର୍ ପଳାଇଥିଲି। ଏବେ ପୁଣି ଷ୍ଟୋରରୁ କାମ ସରିଗଲା, ଏବେ ପୁଣି ଘରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ତରକାରୀ କ'ଣ କ'ଣ ହେଲାଣି। ଆସନ୍ତୁ ଦେଖିବା କେମିତି କ'ଣ କଲେଣି ସେମାନେ। କ'ଣ ତରକାରୀ ସରିଗଲାଣି? ହଁ, ହଉ। ଆଉ ଏ ବାଲ୍ଟି କ'ଣ ଥୁଆ ହେଇଛି ଏଠି? ହଉ, ହଁ। ଆରେ ଆରେ, ତା ଭିତରେ କ'ଣ କରିବୁ? ଏକ କଟିଯିବ ତୋର। ତରକାରୀ ହେଇଗଲା, ଓକେ, ପୁରା ରେଡ଼ି। ଫ୍ରେଣ୍ଡସ୍, ଏବେ ଶେଷ ହେଇଯାଇଛି ପୁରାପୁରି ରୋଷେଇ ଶେଷ। ଆଳୁ ପଡ଼ିବ ଏଥିରେ। ହଁ, ଚୁଲି ତ ହେଇଛି, ଆଳୁ ପଡ଼ିଦେବ, ଗଲା ସରିଲା। ଆଉ ଦେଖିପାରୁଥିବେ, ଆଳୁ ଆସିଗଲା ଏବେ। ତରକାରୀ ତ ଶେଷ ହେଇଯାଇଛି ମୁଁ ଆସିଲା ବେଳକୁ କାମରୁ। ମୁଁ ପୋଡ଼ିଯିବ ଏଥିରେ। ହେଇଗଲା ନା? ଏବେ ଆମର ସବୁ ବଢ଼ା ବଢ଼ି ଆରମ୍ଭ ହେଇଗଲା। ମୁଁ ତ ପଳେଇଥିଲି ମଝିରୁ, ଅଧାରୁ କାମକୁ ପଳେଇଥିଲି, ଆଉ ତରକାରୀ ଶେଷ ହେଇଗଲା ପୁରାପୁରି ମୁଁ ଆସିଲା ବେଳକୁ। ମୁଁ ଭାବିଥିଲି ଯେ ଟିକେ ତରକାରୀ କରିବି ବୋଲିକା, ଟିକେ ଯୋଗଦାନ ମୋର ଦେବି, କିନ୍ତୁ କରିହେଲାନି। ହଉ ଛାଡ଼, ଏବେ ତରକାରୀ ବଢ଼ା ବଢ଼ି ହେଲା, ଖାଇଦେବା। ଆଉ ତରକାରୀ ଖାଇଲେ ଜଣାପଡ଼ିବ ଆଉ କେମିତି କ'ଣ ଟେଷ୍ଟ ହେଇଛି। ଆଉ ବଢ଼ିଆ ତରକାରୀଟା, ବଢ଼ିଆ ବାସ୍ନା ତ ଆସୁଛି, ଦେଖା ବି ଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ। ଆଉ ପୁରା ପୁରା ବଢ଼ିଆ ବଢ଼ିଆ ହେଇଛି, ପୁରା ଟେଷ୍ଟ ହେଇଯିବ। ବଢ଼ିଆ ହେଇଛି। ଚୁଲି ରୋଷେଇ ବଢ଼ିଆ ଲାଗିବ ଆଉ ନା? ଯେଉଁ ଗୋଟା ରସୁଣଟା ପଡ଼ିଗଲା, ଆଉ ଟେଷ୍ଟ ପଡ଼ିଗଲା ନା? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆଗକୁ ଏଇଭଳିଆ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।